ଆସନ୍ତାକାଲି ଧାମନଗର ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବୁଥରେ ସବୁ ପ୍ରକାର ପୋଲିଂ ପର୍ସନ ନିୟୋଜିତ ହୋଇସାରିଛନ୍ତି। 108 ପୋଲିଂ ପାର୍ଟି ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସାଇଲେଣ୍ଟ ପିରିୟଡ଼ ଚାଲିଛି। ଏହି ସମୟରେ ଚେକିଂ କଡ଼ାକଡ଼ି କରାଯାଉଛି। ଆସନ୍ତାକାଲି ସକାଳ 7ରୁ 6:30 ପର୍ଯ୍ୟନ୍ତ ସମସ୍ତ ଏକ୍ଜିଟ୍ ପୋଲ୍କୁ ବ୍ୟାନ୍ କରାଯାଇଛି। ବୁଥର 100 ମିଟର ମଧ୍ୟରେ କେହି ବି କଥାବାର୍ତ୍ତା ହୋଇପାରିବେ ନାହିଁ। ଯଦି କେହି ନିୟମ ଉଲ୍ଲଂଘନ କଲା, ତେବେ ତାଙ୍କୁ ଆରେଷ୍ଟ କରାଯିବ। ଭୋଟର ପରିଚୟ ପତ୍ର ଛଡ଼ା 12ଟି ଅନ୍ୟ ଡକୁମେଣ୍ଟ ଦେଖାଇ ବି ଭୋଟ ଦେଇପାରିବେ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଏହା ପୂର୍ବରୁ ମକପୋଲ ହେବ। ମୋଟ 252 ବୁଥ୍ ରହିଛି। ତା ମଧ୍ୟରୁ 110 ସମ୍ବେଦନଶୀଳ ବୁଥ୍ ରହିଛି। ଆଉ ସେଥିମଧ୍ୟରୁ 126ଟି ୱେବକାଷ୍ଟିଂ ହେବ। 25ଟି ମାଇକ୍ରୋ ଅବଜର୍ଭର ରହିଛନ୍ତି। 15ଟି ମଡେଲ ବୁଥ୍ ଓ 5ଟି ପିଙ୍କ ବୁଥ୍ କରାଯାଇଛି। ସାଇଲେଣ୍ଟ ପିରିୟଡ଼ଠୁ ନେଇ ଭୋଟ ପର୍ଯ୍ୟନ୍ତ ମଦ ବିକ୍ରି ମନା। 4ଟି ସେଣ୍ଟ୍ରାଲ ଟିମ୍ ଓ 1000 ଜଣ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି।
ଆସନ୍ତାକାଲି ଯେ ଧାମନଗର ଚୁନାव ହେବାକୁ ଯାଉଛି, ତା ପାଇଁ ସବୁ ପ୍ରସ୍ତୁତ ହେଇସାରିଛି। ପର୍ଟିକୁଲାରଲି ପୋଲିଂ ହେଇସାରିଛି। ପର୍ଟିକୁଲାରଲି ପୋଲିଂ ପାର୍ଟିର ଡିସ୍ପାଚ୍ ପ୍ରାୟ ସରିଗଲାନି। Most of the polling party ଗଲା କାଲି ଡିସ୍ପାଚ୍ ହେଇଥିଲେ, ଆଉ ଯେ ପାଖାପାଖି କି ଟାଉନ୍ ଏରିଆରେ ପୋଲିଂ ପର୍ସନ ଥିଲେ, ସେ ଆଜି ଡିସ୍ପାଚ୍ ହେଇଛନ୍ତି। ସବୁ ଇଲେକ୍ସନ ମଟେରିଆଲ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ ଇନ୍ ପ୍ଲେସ୍ ଅଛି। ଯେ ପୋଲିଂ ପର୍ସନ ଡିସ୍ପର୍ସାଲ ହେଇଛି ଭଦ୍ରକ କଲେକ୍ଟରେଟ୍ କ୍ୟାମ୍ପସରୁ। ଟୋଟାଲ 108, 1008 polling officers deploy କରାହେଇଛି at the rate of 4 per booth. ପାଖାପାଖି 100ଟା ପୋଲିଂ ଅଫିସର୍ସ ଆମେ ରିଜର୍ଭରେ ମଧ୍ୟ ରଖିଛୁ। କାଲି ପୋଲ ଚାଲିଲା ବେଳେ ଯଦି କାହାର କିଛି ଅସୁବିଧା ହେବ, ଇମିଡିଏଟ୍ ରିପ୍ଲେସମେଣ୍ଟ ହେଇପାରିବ। ପୋଲିଂ ପର୍ସନକୁ 2 to 3 round training ମଧ୍ୟ ଦିଆହେଇଛି। ପୋଲିଂ ପର୍ସନ ଯୋଉ ଡିପ୍ଲୟ ହେଇଛନ୍ତି ବୁଥରେ, ଏବେ ଡିପ୍ଲୟମେଣ୍ଟ ମଧ୍ୟ ଗୋଟେ କମ୍ପ୍ୟୁଟର ସଫ୍ଟୱେର ମାଧ୍ୟମରେ ରାଣ୍ଡମାଇଜ ବେସିସରେ ହେଇଛନ୍ତି। କାଲି ଆସିଲା ପରେ ଯେତେବେଳେ ରିପୋର୍ଟ କଲେ ଆମେ ଡିସ୍ପର୍ସାଲ ସେଣ୍ଟରକୁ, ସେତେବେଳେ ହିଁ ସେମାନେ ଜାଣିଲେ କିଏ କୋଉଠି ଯିବେ। ଇଭେନ୍ ପୋଲିଂ ପାର୍ଟି ଗଠନ ମଧ୍ୟ ରାଣ୍ଡମାଇଜ ସିଷ୍ଟମରୁ ହେଇଛି। ଗଲା କାଲି 6ଟା ସୁଦ୍ଧା ଇଲେକ୍ସନ କ୍ୟାମ୍ପେନ୍ ମଧ୍ୟ ସରିଗଲା। ଏବେ ସାଇଲେଣ୍ଟ ପିରିୟଡ଼ ଚାଲିଛି। ସାଇଲେଣ୍ଟ ପିରିୟଡ଼ ବେଳେ ଇଲେକ୍ସନ କମିଶନ ନିର୍ଦ୍ଦେଶ କ୍ରମେ କଲେକ୍ଟର, ଏସପି, ରିଟର୍ଣ୍ଣିଂ ଅଫିସର ମାନଙ୍କୁ ଆମେ ଜଣାଇ ଦେଇଛୁ କି ଡ୍ୟୁରିଂ ସାଇଲେଣ୍ଟ ପିରିୟଡ଼ କେହି ବି ପଲିଟିକାଲ ପାର୍ଟିର ପଲିଟିକାଲ ୱାର୍କର କି ଷ୍ଟାର କ୍ୟାମ୍ପେନର କି କ୍ୟାଣ୍ଡିଡେଟ୍ କିମ୍ବା ଅନ୍ୟ କେହି ପ୍ରଚାର କରିପାରିବେ ନାହିଁ। ଆଉ ଏନି ଆଉଟସାଇଡର, ଯେଉଁମାନେ କି ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସିର ଭୋଟର ନାହାନ୍ତି, ସେମାନେ ସେଠି ରହିଲେ ତାକୁ ଆମେ ୟାକୁ ସିରିୟସଲି ଧରିବ ଆଉ ତାର ତର୍ଜମା କରାଯିବ। ସେଥିପାଇଁ ସବୁ community hall, guest house, hotel ଆଉ ଯେତେ ଧର୍ମଶାଳା କି ଆଉ ଯୋଉ ଯୋଉ ଜାଗା ଅଛି ଛୋଟି ଲୋକ ରହନ୍ତି, ସବୁଆଡ଼େ ପୁଲିସର ମାଜିଷ୍ଟ୍ରେଟ ପୁଲିସ ଲଗାଇକି ରେଗୁଲାର ଚେକିଂ ମଧ୍ୟ ଚାଲିଛି। ଭେହିକଲ ମୁଭମେଣ୍ଟ ଉପରେ ମଧ୍ୟ ଚେକିଂ ଚାଲିଛି। ଇଲେକ୍ସନ କମିଶନ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ସକାଳେ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ବ୍ୟାନ୍ କରାଯାଇଛି। କେହି ବି ନ୍ୟୁଜ୍ ଚ୍ୟାନେଲ ଏକ୍ଜିଟ୍ ପୋଲ୍ ବିଷୟରେ କିଛି କହିବେ ନାହିଁ till 6:30 PM in the evening. ସେ ଅନୁସାର display of election matter including result of any opinion poll, ସେଟା ମଧ୍ୟ ପୋଲ୍ ସର୍ଭେ ରିଜଲ୍ଟ ଏଟସେଟ୍ରା କେହି ପବ୍ଲିଶ କରିବେ ନାହିଁ କିମ୍ବା ନ୍ୟୁଜ୍ ଚ୍ୟାନେଲରେ ଜଣାଇବେ ନାହିଁ during the silent period. During the silent period liquor sale ଉପରେ ବି ବ୍ୟାନ୍ ଲଗାହେଇଛି। ଯେତେ ମଦ ଦୋକାନ କି ଅନ୍ୟ ଗୁଡାକ ଅଛି, ସେ ସବୁ ବନ୍ଦ କରାହେଇଛି। ଆସନ୍ତାକାଲି ବୁଥର 100 ମିଟର ଭିତରେ କେହି ପଲିଟିକାଲ ପାର୍ଟି କ୍ୟାଣ୍ଡିଡେଟ୍ କନଭାସିଂ କରିପାରିବେ ନାହିଁ कि under 130 of Representation of People's Act they can be arrested. EVM ର ସବୁ ପ୍ରସ୍ତୁତି ହେଇକି ଇଭିଏମ୍ ଡିସ୍ପାଚ କରାହେଇଛି। ଇଭିଏମ୍ ଯୋଉ କୋ ବୁଥକୁ କୋ ଇଭିଏମ୍ ଟା ଯିବ, ସେଟା ମଧ୍ୟ ରାଣ୍ଡମାଇଜ ସିଷ୍ଟମ ରୁ କରାହେଇଛି। ଆଉ ତାର EVM serial number booth wise ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ତାର ତାଲିକା ମଧ୍ୟ ଗୋଟେ ଦେଇଛୁ। ଇଭିଏମ୍ ର ତ୍ରୁଟି ବେଳେ ବେଳେ ଟେକ୍ନିକାଲ ଫଲ୍ଟ ଦେଖା ଦିଏ ରେୟାର କେସରେ, ସେ ତା ପାଇଁ ଅଧୈର୍ଯ୍ୟ ହବାର ଦରକାର ନାହିଁ। ଆମର ତାର ଇଲେକ୍ସନ କମିଶନର ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଅଛି। ଯେତେବେଳେ ଇଭିଏମ୍ ରେ ଟେକ୍ନିକାଲ ତ୍ରୁଟି ଦେଖାଦେବ, ସେତେବେଳେ what are the steps to be followed. ଆମର ସାତ ଜଣ ଟ୍ରେଣ୍ଡ ଇସିଆଇଏଲ ଇଞ୍ଜିନିୟର ମଧ୍ୟ ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ଥିବେ। ତାପରେ ଆମର ରିଜର୍ଭ ଇଭିଏମ୍ ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି କିଛି ଭୁଲ ତ୍ରୁଟି ହେଲା, ଇମିଡିଏଟ ରିପ୍ଲେସମେଣ୍ଟର ବ୍ୟବସ୍ଥା କରାଯିବ, ଯେମିତି ପୋଲ ବେଶୀ ସମୟ ପର୍ଯ୍ୟନ୍ତ ଡିଷ୍ଟର୍ବ ହବ ନାହିଁ। ବୁଥ ବିଷୟରେ ଟିକେ ମୁଁ ଭୋଟର ମାନଙ୍କୁ ଜଣାଇବା ପାଇଁ ଚାହିଁବି। ଟୋଟାଲ 252 ବୁଥ ଧାମନଗର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଅଛି। ଏଥରେ ଯେହେତୁ ଗୁଡ଼ାଏ, ମୋଷ୍ଟ ଅଫ the booth ଯେମିତି ସ୍କୁଲ ବିଲ୍ଡିଂରେ ଅଛି, ସ୍କୁଲ ଏଜୁକେସନ ଡିପାର୍ଟମେଣ୍ଟ ଗଲା ଥରେ ଗୁଡ଼ାଏ ସ୍କୁଲର ନାଁ ଚେଞ୍ଜ କରିଛନ୍ତି। ସେ ଅନୁସାରେ ଏବେ ଆମେ ସେ ବୁଥର ନାଁ ମଧ୍ୟ ଚେଞ୍ଜ କରିଛୁ। ସ୍କୁଲର ନାଁ ଯେମିତି ଚେଞ୍ଜ ହେଲା, କିନ୍ତୁ ବୁଥର ଲୋକେସନ, ବୁଥର ବିଲ୍ଡିଂ ସବୁ ସେମ୍ ଅଛି। ଯଦି ଆପଣ ଭୋଟର ସ୍ଲିପରେ ଅଲଗା ନାଁ ଯଦି ଦେଖିବେ, ତାହେଲେ ବ୍ୟସ୍ତ ହବାର ଦରକାର ନାହିଁ। ସେ ସେମ୍ ଲୋକେସନ ଯୋଉଠି ଗଲା ଥରେ ଭୋଟ ଦେବା ପାଇଁ ଯାଇଥିଲେ, ସେଠି ଯିବେ, ସେଠି ଆପଣଙ୍କୁ ମତଦାନ ଦେଇ କରିପାରିବେ। ଆମର ଯେ 252 ବୁଥ ଅଛି, ତା ଭିତରୁ 100 ବୁଥ, 120ଟା ବୁଥ ସିଙ୍ଗଲ ଲୋକେସନରେ ଅଛି। 54 ବୁଥ, 54 ଲୋକେସନରେ ଦିଟା ବୁଥ ଅଛି, ପାଞ୍ଚଟା ଲୋକେସନରେ ତିନିଟା ବୁଥ ଅଛି, ଆଉ ଗୋଟେ ଲୋକେସନରେ ଚାରିଟା ବୁଥ ଅଛି, ଆଉ ଗୋଟେ ଲୋକେସନରେ ପାଞ୍ଚଟା ବୁଥ ଅଛି। ସେ ଅନୁସାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ ବିଭିନ୍ନ ପ୍ରକାର ବିଭିନ୍ନ ଟାଇପର ଲୋକେସନ ପାଇଁ କରିଛୁ। ଟୋଟାଲ ଭୋଟର ସଂଖ୍ୟା ଯୋଉଟା କି ମୁଁ ଆଗେ ଜଣାଇଥିଲି, 2,38,417 ଭୋଟର ଅଛନ୍ତି ଯେଉଁମାନେ ଏଥରେ ପାର୍ଟିସିପେଟ କରିବେ ଭୋଟିଂରେ। ତା ଭିତରୁ 1,23,038 ମେଲ୍ସ, 1,15,346 ଫିମେଲ୍ସ ଆଉ 33 ଟ୍ରାନ୍ସଜେଣ୍ଡର ଅଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଭୋଟ ଦେବା ପାଇଁ ଯାଆନ୍ତି, ସେତେବେଳେ ଭୋଟର ସ୍ଲିପ ସାଙ୍ଗରେ ଆପଣ ଭୋଟର I card ମଧ୍ୟ ନେଇକି ଯିବେ। Photo voter I card, EPIC ଯୋଉଟା ଥାଏ। ପ୍ରାୟ ଆମର ରେକର୍ଡ ଅନୁସାରେ ପ୍ରାୟ ସମସ୍ତଙ୍କୁ ଆମେ ଇପିକ୍ ବାଣ୍ଟି ଦେଇଛୁ। ଲାଷ୍ଟ ମୋମେଣ୍ଟ ଯଦି କାହାର ଇପିକ୍ ହଜିଗଲା କିମ୍ବା ମିଳିଲା ନାହିଁ ଟାଇମଲି, ତାହେଲେ ଆପଣ ଇପିକ୍ ଛଡ଼ା 12ଟା ଅନ୍ୟ ଡକ୍ୟୁମେଣ୍ଟ ବି ଅଛି, ଯୋଉଟା ତା ଭିତରୁ ଗୋଟେ ଡକ୍ୟୁମେଣ୍ଟ ନେଇକି ଆପଣ ଭୋଟ ଦେବା ପାଇଁ ଆସିପାରିବେ। ସେ ଡକ୍ୟୁମେଣ୍ଟ ଗୁଡାକ ହେଲା number 1 Aadhaar card, number 2 NREGA job card, number 3 passbook with photograph issued by bank post office. Bank post office ରେ ପାସବୁକ୍ ଯୋଉଟା ଦିଅନ୍ତି, ଯୋଉ ପାସବୁକ୍ ରେ ଫଟୋଗ୍ରାଫ ଥାଏ, ସେଗୁଡାକ ୟୁଜ କରିପାରିବେ। ହେଲ୍ଥ ଇନ୍ସୁରାନ୍ସ ସ୍ମାର୍ଟ କାର୍ଡ ଯୋଉଟା କି ଲେବର ମିନିଷ୍ଟ୍ରି ଇସ୍ୟୁ କରୁଛି, ସେଟା ନେଇକି ଆସିପାରିବେ। ଡ୍ରାଇଭିଂ ଲାଇସେନ୍ସ ଥିଲେ ସେଟା ମଧ୍ୟ ଆଣିପାରିବେ। ପ୍ୟାନ କାର୍ଡ ଆଣିପାରିବେ। ଯାହା ପାଖରେ ସ୍ମାର୍ଟ କାର୍ଡ ଥିବ, Registrar General of India issue କରିଥିବ, ସେ ସ୍ମାର୍ଟ କାର୍ଡ ମଧ୍ୟ ୟୁଜ କରିପାରିବେ। ପାସପୋର୍ଟ ଥିବ, ପାସପୋର୍ଟ ୟୁଜ କରିପାରିବେ। ଯେ ପେନସନଧାରୀ ମାନେ ଅଛନ୍ତି, ତାଙ୍କର ପେନସନ ଡକ୍ୟୁମେଣ୍ଟ ଯଦି ଫଟୋ ସାଙ୍ଗରେ ଥିବ, ସେଟା ମଧ୍ୟ ୟୁଜ କରିପାରିବେ। ଯେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି କିମ୍ବା ପବ୍ଲିକ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ତ ଯେ ତାଙ୍କ ଡିପାର୍ଟମେଣ୍ଟ କିମ୍ବା PSU ତରଫରୁ ଯେ I card issue ହେଇଥିବ, ସେ ମଧ୍ୟ ନେଇକି ଆସିପାରିବେ। MP MLA ମାନଙ୍କର ଯଦି ଭୋଟ ଦେବା ପାଇଁ ଯାଇବେ, ତାଙ୍କର ଯେ ଅଫିସିଆଲ I card ଥିବ, ସେଟା ନେଇକି ଆସିପାରିବେ। ତାପରେ Ministry of Social Justice Empowerment ଦ୍ୱାରା ଯେ ଡିସେବଲ ଲୋକଙ୍କର, ଦିବ୍ୟାଙ୍ଗ ଲୋକଙ୍କ ଯେ I card issue କରାଯାଏ, ସେ ମଧ୍ୟ ଯଦି ଥିବ ଆଣିପାରିବେ। ଏମିତି 12ଟା ଡକ୍ୟୁମେଣ୍ଟ ଭିତରେ ଗୋଟେ କୋଉଟା ବି ଡକ୍ୟୁମେଣ୍ଟ ଥିବ, ଆପଣ ନେଇକି ଆସିପାରିବେ, ଯଦି ଆପଣ ପାଖରେ ଫଟୋ I card ନାହିଁ। ଭୋଟର ମାନଙ୍କର ଆମେ ବୁଥରେ ଯେମିତି ସୁରୁଖୁରୁରେ ଭୋଟିଂ ହେଇପାରିବ ଆଉ ଭୋଟ ମତଦାତା ମାନଙ୍କ ବିଶେଷ ସୁବିଧା ପାଇଁ ଆମେ କେତେଟା ଆରେଞ୍ଜମେଣ୍ଟ କରୁଛୁ, ଯେମିତି ଡ୍ରିଙ୍କିଂ ୱାଟର, ଲାଇଟିଂ, ରାମ୍ପର ବ୍ୟବସ୍ଥା ଅଛି। ରାସ୍ତାଘାଟ ଯେ ଥିଲା ଭଙ୍ଗା, ତାକୁ ଆମେ ରିପେୟାର କରିଦେଇଛୁ। ଯେ ସଫିସିଏଣ୍ଟ ଫର୍ଣ୍ଣିଚର ମଧ୍ୟ ଦିଆହେଇଛି। ହେଲ୍ପ ଡେସ୍କ, ସବୁ ବୁଥ ବାହାରେ ଗୋଟେ ହେଲ୍ପ ଡେସ୍କ କରାହେଇଛି, ଯୋଉଠି BLO ଆପଣଙ୍କର ଭୋଟର ତାଲିକା ନେଇକି ବସିଥିବେ। ସେଠି ଯଦି କାହାକୁ କିଛି ଅସୁବିଧା ହେଲା ସିରିଆଲ ନମ୍ବର ଜାଣିବା ପାଇଁ କି ଭୋଟର ତାଲିକାର ନାଁ ବିଷୟରେ, ତାହେଲେ ସେଠି ସେ ସହାୟତା ସେ ପାଇପାରିବେ। ଭୋଟର ଯେ ଇନଫର୍ମେସନ ସ୍ଲିପ ଡିଷ୍ଟ୍ରିବ୍ୟୁଟ କରିଥିବେ, ସେଟା ନେଇକି ଆପଣଙ୍କୁ ଆସିବାର ଅଛି। ସେଠି ମଧ୍ୟ ସିରିଆଲ ନମ୍ବର ଥାଏ। ଆମେ ବୁଥ ବାହାରେ ପୋଷ୍ଟର ଯେ EVM ବିଷୟରେ, EVM କୁ କେମିତି ଆମେ ୟୁଜ କରିପାରିବା, ସେ ବିଷୟରେ ପୋଷ୍ଟର ଗୁଡା ଆମେ ତିଆରି କରିକି ଦେଇଛୁ, ଯୋଉଟା କି ବୁଥ ବାହାରେ ଲାଗିକି ଥିବ। ଯଦି କାହାକୁ କିଛି କନଫ୍ୟୁଜନ ଥିବ, ସେଠି ବୁଥ ଭିତରେ ପଶିବା ପୂର୍ବରୁ ସେ ପୋଷ୍ଟରରୁ ଦେଖିକି ପିକ୍ଚର ଗୁଡାକ ଅଛି, କେମିତି ମତଦାନ କରାଯିବ ସେ ଜାଣିପାରିବେ। ଆମର ଯେ ବ୍ଲାଇଣ୍ଡ ଭୋଟର ଅଛନ୍ତି, ତାଙ୍କ ପାଇଁ ବ୍ରେଲ ଡମି ବ୍ୟାଲେଟ ପେପର ବ୍ୟବସ୍ଥା ମଧ୍ୟ ହେଇଛି, ଯୋଉଟା କି ସବୁ ପ୍ରିସାଇଡିଂ ଅଫିସର ମାନଙ୍କ ପାଖରେ ଦିଆହେଇଛି। ସେ ପ୍ରଥମେ ବ୍ରେଲ ଭୋଟରରୁ ସେ କ୍ୟାଣ୍ଡିଡେଟ ମାନଙ୍କର ସିରିଆଲ ନମ୍ବରଟା ଫିଲ୍ କଲା ପରେ ତାପରେ ଯାଇକି ଭୋଟିଂ କମ୍ପାର୍ଟମେଣ୍ଟରୁ ଭୋଟ ଦେଇପାରିବେ। ପୋଲ ଡେ କୁ ଗଭର୍ଣ୍ଣମେଣ୍ଟ ହଲିଡେ ଡିକ୍ଲେୟାର କରାହେଇଛି। ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପୋଲ ଡେ ରେ ଯାଇକି ଭୋଟ ଦେଇପାରିବେ। ଯେ ଭୋଟର ମାନେ ସେ କନଷ୍ଟିଚୁଏନ୍ସିରେ ଭୋଟର କିନ୍ତୁ ବାହାରେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ କନସର୍ନ ଡିପାର୍ଟମେଣ୍ଟ ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ କି ତାଙ୍କ ପାଇଁ ସ୍ପେଶାଲ କ୍ୟାଜୁଆଲ ଲିଭ୍ 3 ଦିନ ପାଇଁ ସେମାନେ ଆଲାଉଡ ଅଛନ୍ତି। 3 ଦିନ special casual leave including poll day ସେ ଆଭେଲ କରିପାରିବେ, ଯଦି ତାଙ୍କ ଅଥରିଟି ତାଙ୍କୁ ଲିଭ୍ ଦେଲେ ଯଦି କିଛି ଅସୁବିଧା ନାହିଁ। ଆମେ ଯେହେତୁ ଅଲଦୋ କୋଭିଡ ଏବେ ପ୍ରାୟ ସରିଗଲାନି, ତା ସତ୍ତ୍ୱେ ବି ଆମେ ଭୋଟର ମାନଙ୍କୁ ଅନୁରୋଧ କରିବୁ କି ସେ ମାସ୍କ ପିନ୍ଧିକି ଆସନ୍ତୁ। ଆମେ ବୁଥ ବାହାରେ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା କରିଛୁ, ସେଟା ମଧ୍ୟ ସମସ୍ତେ ବ୍ୟବହାର କରିପାରିବେ। ଆମେ ଦିବ୍ୟାଙ୍ଗ ଭୋଟର ମାନଙ୍କ ପାଇଁ ଆମେ ବିଶେଷ ବ୍ୟବସ୍ଥା ସବୁବେଳେ କରୁଛୁ, ଏଇ ବର୍ଷ ମଧ୍ୟ କରୁଛୁ, ଏଇ ଇଲେକ୍ସନରେ ମଧ୍ୟ କରୁଛୁ। ତାଙ୍କୁ ଘରୁ ଆଣିବା, ତାଙ୍କୁ ଡ୍ରପ୍ କରିବା ପାଇଁ 934 ବାହନ ପାସର ବ୍ୟବସ୍ଥା କରାହେଇଛି। 98ଟା 98 ଅଟୋ ରିକ୍ସାର ବି ବ୍ୟବସ୍ଥା କରାହେଇଛି। ତାପରେ ବୁଥରେ ରାମ୍ପ ସେପରେଟ, ତାଙ୍କ ପାଇଁ ସେପରେଟ ଗାଡ଼ି, ଭଲେଣ୍ଟିୟର ୱିଥ୍ ହ୍ୱିଲ ଚେୟାର ଏଗୁଡ଼ାକ ବି ବ୍ୟବସ୍ଥା କରାହେଇଛି। ଆମର ଯେ ବୁଥର ସବୁ ସେନ୍ସିଟିଭିଟି ଦେଖିଲା ପରେ 110ଟା ବୁଥ ସେନ୍ସିଟିଭ ବୁଥ ଡିକ୍ଲେୟାର କରାହେଇଛି। ଏସବୁ ବୁଥ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। ଆମର ପାଖାପାଖି 126ଟା ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାହେଇଛି। ତା ବାହାରେ 25 ଜଣ ମାଇକ୍ରୋ ଅବଜର୍ଭରକୁ ମଧ୍ୟ ଡିପ୍ଲୟ କରାହେଇଛି। ଆଉ କୋଉଠି କୋଉଠି ଆମର ସିଚୁଏସନ ଦେଖିକି ଏକ୍ସଟ୍ରା ଆମେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଡିପ୍ଲୟମେଣ୍ଟ ମଧ୍ୟ କରିଛୁ। ଲ ଆଣ୍ଡ ଅର୍ଡର ପୁରା ସୁପରିଟେଣ୍ଡେଣ୍ଟ ଅଫ ପୁଲିସ ଅଧ୍ୟକ୍ଷତାରେ ଲ ଆଣ୍ଡ ଅର୍ଡର ପୁରା ସୁପରଭିଜନ ଚାଲିଛି। ପାଖାପାଖି 1000ଟା ପୁଲିସ ପର୍ସନାଲ, ମତଲବ ବୁଥ ବାହାରେ ବି ଅଛନ୍ତି ଯେମାନେ ସବୁ ମିଶାଇକି ପାଖାପାଖି 1000ଟା ପୁଲିସ ପର୍ସନାଲ ଡିପ୍ଲୟ କରାହେଇଛି ଡ୍ୟୁଟିରେ। 4 କମ୍ପାନୀ ଯେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ସେମାନଙ୍କର ବି ଡିପ୍ଲୟମେଣ୍ଟ ହେଇଛି। ଭୋଟର ମାନଙ୍କ ବ୍ୟବସ୍ଥା ପାଇଁ ଗୁଡ଼ାଏ ମଡେଲ ବୁଥ और ପିଙ୍କ ବୁଥ କରାହେଇଛି। ମଡେଲ ବୁଥ ଯୋଉଠି 15ଟା ମଡେଲ ବୁଥ କରାହେଇଛି, ଯୋଉଠି କି ଭୋଟର ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାହେଇଛି, ପଣ୍ଡାଲ କରାହେଇଛି, ଅନ୍ୟ ଟିକେ ଏକ୍ସଟ୍ରା ଆରେଞ୍ଜମେଣ୍ଟ କରାହେଇଛି। ତାପରେ 5ଟା ପିଙ୍କ ବୁଥ ଯୋଉଠି କି ସବୁ ପୋଲିଂ ପର୍ସନ ମହିଳା ମାନେ ଥିବେ, ସବୁ ଯେତେ ସେଠି ଡ୍ୟୁଟିରେ ଅଛନ୍ତି ସବୁ ମହିଳା ମାନଙ୍କ ଦ୍ୱାରା ସଞ୍ଚାଳିତ ହବ ସେ ମତଦାନ କେନ୍ଦ୍ର, ସେମିତି 5ଟା ବୁଥ କରାହେଇଛି। ପୋଲର ଟାଇମିଂ ହେଲା ସକାଳେ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତା ପୂର୍ବରେ ମକ୍ ପୋଲ ହବ, ମକ୍ ପୋଲ 5:30ରେ ହବ। ମକ୍ ପୋଲ ସବୁ ଇଲେକ୍ସନ ଏଜେଣ୍ଟ ମାନଙ୍କର ସାମ୍ନାରେ କରାଯିବ। ଆମେ ଆପଣମାନଙ୍କର ପବ୍ଲିକକୁ ଜଣାଇବା ପାଇଁ, ଆମେ ଭୋଟିଂ କେମିତି ଚାଲିଛି ସେଟା ଜଣାଇବା ପାଇଁ ଆମେ ବିଶେଷ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ 2-2 ଘଣ୍ଟାରେ ଆମେ ଭୋଟର ପରସେଣ୍ଟେଜ ଗୁଡାକ ଆପଣମାନଙ୍କୁ ଜଣାଇଥିବୁ। ମହିଳା ମିଡିଆ ପର୍ସନ ମାନଙ୍କ ପାଇଁ ମୋର ବିଶେଷ ଅନୁରୋଧ, ଆମେ ଆପଣମାନଙ୍କଠୁ ପ୍ରିଭିୟସ ଇଲେକ୍ସନରେ ବି ବହୁତ ଭଲ ସହଯୋଗ ପାଇଛୁ। ଯେତେବେଳେ କୋଭିଡ ପିକ୍ରେ ଥିଲା, ଯେତେବେଳେ ଆମର ଆପ୍ରିହେନ୍ସନ ହଉଥିଲା କି ଭୋଟର ମାନେ ଡରିକି ଆସିବେ କି ନାହିଁ ବୁଥକୁ ଭୋଟ ଦେବା ପାଇଁ, ଆମ ତରଫରୁ ଯେ କୋଭିଡର ବ୍ୟବସ୍ଥା ହେଇଥିଲା, ଆପଣମାନେ ବହୁତ ଭଲ ଭାବରେ ତାର ମିଡିଆ କଭରେଜ କରିଥିଲେ। ତା ଯୋଗୁଁ ଭୋଟର ମାନେ ଆଶ୍ୱସ୍ତ ହେଇକି ଭୋଟ ଦେବା ପାଇଁ ଆସିଥିଲେ। ଆମର ରେକର୍ଡ ଭୋଟିଂ ହେଇଥିଲା। ଏବେ ମଧ୍ୟ ଆମେ ଯେ ବିଭିନ୍ନ ଟାଇପର ବ୍ୟବସ୍ଥା କରୁଛୁ ବୁଥରେ, ଆପଣମାନଙ୍କୁ ଅନୁରୋଧ ଏଟା ଟିକେ ଭଲ ଭାବରେ ପବ୍ଲିଶ କରନ୍ତୁ। ଆପଣମାନେ ସେଦିନ ଭୋଟିଂ ଚାଲିଲା ବେଳେ ତାର ପବ୍ଲିସିଟି କରନ୍ତୁ, ଯେମିତି ଭୋଟର ମାନେ ଆଶ୍ୱସ୍ତ ହେଇକି ଭୋଟ ଦେବା ପାଇଁ ଆସିବେ। ମୁଁ ଆଶା କରୁଛି ଏଇ ବର୍ଷ ଆମର ଭୋଟର ଟର୍ନ ଆଉଟ ପ୍ରିଭିୟସ ସବୁ ଇଲେକ୍ସନଠୁ ବେଶୀ ହବ। ଆପଣମାନଙ୍କ ପାଇଁ ମଧ୍ୟ ଆମେ ସିଓ ଅଫିସରେ ବି ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ, ଯେମିତି ଆପଣମାନେ ସବୁ ଇଲେକ୍ସନ ରିଲେଟେଡ ସବୁ ଇନଫର୍ମେସନ ଟାଇମ ଟୁ ଟାଇମ ପାଇପାରିବେ। ବହୁତ ବହୁତ ଧନ୍ୟବାଦ।
ସାର୍, ଆଉ ଗୋଟେ କଥା ସାର୍, ପୋଲିସ ଆରେଞ୍ଜମେଣ୍ଟ କେମିତି ରହିଛି? କେତେ ପୋଲିସ ଟୋଟାଲ ମୁତୟନ ହେଇଛନ୍ତି?
ମୁଁ କହିଲି ଆମର 4ଟା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଅଛି, କମ୍ପାନୀ ଆସିଛି। ତା ବାହାରେ 1000 ଜଣ ପୁଲିସ ପର୍ସନାଲ ଡିପ୍ଲୟ ହେଇଛନ୍ତି। ପୁଲିସର ଯେତେ ବ୍ୟବସ୍ଥା ଆମେ ଭାବୁଛୁ କରିବା କଥା ଆଡେକ୍ୱେଟ ହବ, ସେ ସବୁ ବ୍ୟବସ୍ଥା କରାଯାଇଛି।
ସାର୍, ଏଇ ଯୋଉ ଯେତିକି କମ୍ପ୍ଲେନ୍ ଅଭିଯୋଗ ଆସିଥିଲା ବିଭିନ୍ନ ପଲିଟିକାଲ ପାର୍ଟି ପକ୍ଷରୁ, ଟୋଟାଲ କେତେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, କେତେ ଲୋକଙ୍କୁ ଗିରଫ କରାଯାଇଛି ଆଉ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କେତେ ଟଙ୍କା କ'ଣ?
ଆମ ପାଖରେ ଯେତେ କମ୍ପ୍ଲେନ ଆସିଥିଲା, ଆମେ ବିଭିନ୍ନ ପଲିଟିକାଲ ପାର୍ଟି ତରଫରୁ କମ୍ପ୍ଲେନ ଆସିଥିଲା, ମେନଲି 3ଟା ପଲିଟିକାଲ ପାର୍ଟି ତରଫରୁ ଆମ ପାଖରୁ କମ୍ପ୍ଲେନ ଆସିଥିଲା। ତ ଯେତେ ଗୁଡ଼ାଏ କମ୍ପ୍ଲେନ ଜେନେରାଲ ନେଚରରେ ଥିଲା, ଜେନେରାଲ ନେଚର କମ୍ପ୍ଲେନକୁ ଆମେ ବହୁତ କିଛି ଆମେ ସେଟା ଆଡଭାଇଜରୀ ଆକାରରେ ଆମେ ଜିଲ୍ଲା ପ୍ରଶାସନ ପାଖକୁ ପଠାଇ ଦେଇଥିଲୁ। ଯେତେ ସ୍ପେସିଫିକ କମ୍ପ୍ଲେନ ଆସିଲା ଯେଠି ପଲିଟିକାଲ ପାର୍ଟି ମାନେ ଦେଇଥିଲେ କିମ୍ବା ଆମେ ବିଭିନ୍ନ ମିଡିଆ ମାଧ୍ୟମରୁ ପାଇଥିଲୁ, ପ୍ରତ୍ୟେକ କେସକୁ ଭେରିଫାଇ କରାହେଇଛି। ଆଉ ଯୋଉ ଯୋଉ କେସରେ ଆମେ ଦେଖିଲୁ କି ଭେରିଫାଏବଲ ସେ ଇନଫର୍ମେସନ ଅଛି, ସବୁ କେସରେ ଆଇନଗତ ଯେ ବି କାରବାଇ କରିବା କଥା ଆମେ କରିଛୁ। 5ଟା କେସରେ ପୁଲିସ କେସ୍ ମଧ୍ୟ ହେଇଛି।
ତାପରେ ଗୋଟେ କେସ୍ ବହୁତ ସିନିୟର ଫଙ୍କସନାରୀ ଅଗେନ୍ଷ୍ଟରେ ଆସିଥିଲା, ତାର ଆମେ ଡିଟେଲ ରିପୋର୍ଟ ଇଲେକ୍ସନ କମିଶନକୁ ପଠାଇଛୁ। ଇଲେକ୍ସନ କମିଶନ ତରଫରୁ ଆମ ପାଖରୁ ଗୁଡ଼ାଏ ଆସିଥିଲା ଯେ ସେଠି ମଧ୍ୟ କମ୍ପ୍ଲେନ ହେଇଥିଲା। ସବୁ କେସ୍ରେ ଆମେ ଯେ ବି କାର୍ଯ୍ୟବାହୀ କରିବା କଥା କରିକି ଆମେ ରିପୋର୍ଟ ମଧ୍ୟ ଇଲେକ୍ସନ କମିଶନକୁ ଦେଇଛୁ। ଧନ୍ୟବାଦ।
ସାର୍, ବ୍ରେଲ ଭୋଟଟା ଟିକେ ବୁଝିବାର ଥିଲା।
ବ୍ରେଲ ଭୋଟରେ ପ୍ରତ୍ୟେକ ପ୍ରିସାଇଡିଂ ଅଫିସର ପାଖରେ ଗୋଟେ ଡମି ବ୍ରେଲ ବ୍ୟାଲେଟ ପେପର ଅଛି। ସେଠି ଗୋଟେ ସାଇଡ୍ ସିରିଆଲ ନମ୍ବର ଅଛି, ଗୋଟେ ସାଇଡ୍ କ୍ୟାଣ୍ଡିଡେଟର ନାଁ ଅଛି। ତ ସେ ସିରିଆଲ ନମ୍ବର ବି ବ୍ରେଲରେ ଅଛି, କ୍ୟାଣ୍ଡିଡେଟର ନାଁ ବି ବ୍ରେଲରେ ଅଛି। ତ ଯେ ଜଣେ ଅନ୍ଧ ଭୋଟର ଥିବ, ସେ ଫିଲ୍ କରିକେ, ସେ ତ ଶୁଣିଥିବ କି କୋଉ କ୍ୟାଣ୍ଡିଡେଟକୁ ଭୋଟ ଦେବାର ଅଛି, ତ ସେ ଫିଲ୍ କରିବ କ୍ୟାଣ୍ଡିଡେଟର ନାଁଟା କୋଉ ସିରିଆଲ ନମ୍ବରରେ ଅଛି। ତ ସେ ସିରିଆଲ ନମ୍ବର ସେ କ୍ୟାଣ୍ଡିଡେଟର ଜାଣିଲା ପରେ ଯେତେବେଳେ ଇଭିଏମ୍ କମ୍ପାର୍ଟମେଣ୍ଟକୁ ଯିବ, ସେଠି ସବୁ ସିରିଆଲ ନମ୍ବର ବ୍ରେଲରେ ଲେଖା ହେଇଛି। ତ ସେ ଏଇପଟୁ ଜାଣିପାରିଥିବ କି ତାର କ୍ୟାଣ୍ଡିଡେଟ ସିରିଆଲ ନମ୍ବର କୋଉଟା। ସେପଟେ ଇଭିଏମ୍ ରେ ସେ ସିରିଆଲ ନମ୍ବରରେ ବ୍ରେଲରୁ ଦେଖିକି ସେଠି ସେ ପ୍ରେସ୍ କରିପାରିବ।